ମେଡିକାଲ ପ୍ରବେଶିକା ପରୀକ୍ଷାରେ ଇତିହାସ ସୃଷ୍ଟି କରିଛନ୍ତି ଓଡ଼ିଆ ଛାତ୍ର ସୋଏବ ଅଫତାବ। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ 2020ରେ ଟପର ହୋଇଛନ୍ତି ଓଡ଼ିଆ ପୁଅ ସୋଏବ ଅଫତାବ। ଆଜି ପ୍ରକାଶ ପାଇଛି ନିଟ୍ 2020 ପରୀକ୍ଷାଫଳ। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ 100% ନମ୍ବର ରଖି ଟପର ହୋଇଛନ୍ତି ଓଡ଼ିଶାର ସୋଏବ। ନିଟ୍ରେ ମୋଟ 720 ନମ୍ବରରୁ 720 ନମ୍ବର ସେ ରଖିଛନ୍ତି। ସେ ବାୟୋଲୋଜିରେ 360 ନମ୍ବର ରଖିଥିବା ବେଳେ ଫିଜିକ୍ସରେ 180 ଏବଂ କେମିଷ୍ଟ୍ରିରେ ମଧ୍ୟ ଫୁଲ୍ ମାର୍କ 180 ରଖିଛନ୍ତି। 100% ନମ୍ବର ରଖିବା ଛାତ୍ର ଭାବରେ ସୋଏବ ଇତିହାସ ରଚିଛନ୍ତି। 18 ବର୍ଷୀୟ ସୋଏବ ଅଫତାବଙ୍କ ଘର ରାଉରକେଲାରେ। ସେ ରାଜସ୍ଥାନର କୋଟାରେ ଏକାଦଶ ଏବଂ ଦ୍ୱାଦଶ ପଢୁଥିଲେ। ଏଠାରେ ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ ଏବଂ ପ୍ରଥମ ଥର ପାଇଁ ମେଡିକାଲ ପ୍ରବେଶିକା ପରୀକ୍ଷା ଦେଇ ସେ ଏହି ସଫଳତା ହାସଲ କରିଛନ୍ତି। ଅଣ୍ଡର ଗ୍ରାଜୁଏଟ୍ ମେଡିକାଲ ପାଠ୍ୟକ୍ରମ ଏମବିବିଏସ୍ ପଢ଼ିବା ପାଇଁ ଅନୁଷ୍ଠିତ ହେଉଥିବା ମେଡିକାଲ ପ୍ରବେଶିକା ପରୀକ୍ଷାକୁ ନିଟ୍ କୁହାଯାଇଥାଏ। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଏମବିବିଏସ୍ କିମ୍ବା ଦାନ୍ତ ସଂକ୍ରାନ୍ତୀୟ ପାଠ ବିଡିଏସ୍ ପଢ଼ିଥାନ୍ତି ଛାତ୍ରଛାତ୍ରୀ। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସୋଏବ ଅଫତାବ କହିଛନ୍ତି, ଏହି ସଫଳତାରେ ପହଞ୍ଚିବା ପାଇଁ ତାଙ୍କୁ ଅନେକ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଛି।